ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀ ଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ବିଛା ରାଶିରେ ଏହି ଶ୍ରୀଗୁଣ୍ଡିଚା ଦିନ ବା ରଥଯାତ୍ରା ଦିନ ବୁଧ ଆସିବେ ଆପଣଙ୍କର ଅଷ୍ଟମ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ସମଭାବ ବନାଇବେ ଏବଂ ତା ସହିତ ମଙ୍ଗଳ ଆସିବେ ଆପଣଙ୍କର କର୍ମର ଭାବକୁ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ହେଲେ ଆପଣଙ୍କ କେଉଁ କ୍ଷେତ୍ରରେ ପରିବର୍ତ୍ତନଟି ହେବ, ତାହା ଜାଣିବା ଅତ୍ୟନ୍ତ ଜରୁରୀ, କାରଣ ତାହା ଜାଣିବା ଫଳରେ ଆପଣ କିଛିଟା ସହଜ ପ୍ରତିକାର କରି ନିଜ ଜୀବନରୁ ସମସ୍ୟାକୁ ହଟାଇ ପାରିବେ। ତା ସହିତ ଦେଖନ୍ତୁ, ଏହି ଅଷ୍ଟମ ଗୃହଟି କୁଣ୍ଡଳୀର ଅଶୁଭ ଗୃହ ବୋଲି ମନାଯାଏ ଏବଂ ଦୁଇଟି ଶୁଭ ଗ୍ରହ ବୁଧ ଏବଂ ଗୁରୁ ଅଷ୍ଟମ ଗୃହରେ ବିରାଜମାନ ହେବାକୁ ଯାଉଛନ୍ତି, ଯାହାଫଳରେ ସେହି ଗୃହରେ ସେମାନଙ୍କର ପ୍ରଭାବ ଶୁଭ ରହିବ ନା ଅଶୁଭ ରହିବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ, କିମ୍ବା ଆପଣଙ୍କର ଯଦି ବିବାହ, ଚାକିରି, ପ୍ରେମ ସମ୍ପର୍କ, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ କରିପାରିବେ। ତା ସହିତ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ, ପଞ୍ଚମ ଗୃହରେ ଶନି, ଷଷ୍ଠ ଗୃହରେ ଶୁକ୍ର, ସପ୍ତମ ଗୃହରେ ସୂର୍ଯ୍ୟ, ଅଷ୍ଟମ ଗୃହରେ ବୁଧ ଏବଂ ଗୁରୁ ଏବଂ ଦଶମ ଗୃହରେ କେତୁ ଏବଂ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହ ବା ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କ କେନ୍ଦ୍ରରେ ବା ଦଶମ ଗୃହରେ ଉଚ୍ଚ ସ୍ଥିତିରେ ରହିବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ଦେଖାଯିବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଚାଲିଥିଲା, ଆପଣ ଯଦି ଚିନ୍ତାରେ ଥିଲେ, ତେବେ ଆପଣଙ୍କର ଚିନ୍ତା ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ଯଦି ବ୍ଲଡ଼ ରିଲେଟେଡ଼ ସମସ୍ୟା ଥିଲା, ତାହା ଖୁବ୍ ଶୀଘ୍ର ଆପଣଙ୍କର କମିବା ଆରମ୍ଭ ହେବ।
ଆପଣ ସେଥିରୁ ଉପଶମ ପାଇବେ। ଦେଖନ୍ତୁ, ଚତୁର୍ଥ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ନୀଚ ସ୍ଥିତିରେ ଥିଲେ, ସେଥିପାଇଁ ଆପଣଙ୍କର ଇମ୍ୟୁନିଟି ପାୱାର କମ୍ ରହୁଥିଲା। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା କାରଣରୁ ଆପଣଙ୍କର ଋତୁକାଳୀନ ସମସ୍ୟା ଦେଖାଯାଉଥିଲା। ଜ୍ୱର, ଝାଡ଼ା, ବାନ୍ତି ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ଜୀବନରେ ଆସୁଥିଲା। କିନ୍ତୁ ଯେହେତୁ ମଙ୍ଗଳ ଆପଣଙ୍କର ଦଶମ ଗୃହକୁ ଗୋଚର କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟରେ ଏହିସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଯାହା ବି ପୂର୍ବରୁ ସମସ୍ୟା ଚାଲିଥିଲା, ସେଥିରୁ ଆପଣ ଆରାମ ପାଇବେ। ବିଶେଷ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବି ଆସିବ ନାହିଁ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ଆପଣଙ୍କ ପଞ୍ଚମ ଗୃହରୁ ଜଣାପଡ଼େ ଏବଂ ପଞ୍ଚମ ଗୃହରେ ଶନି ବିରାଜମାନ କରିଛନ୍ତି। ସେଥିପାଇଁ ଆପଣ ଟିକେ କଠିନ ପରିଶ୍ରମ ଯଦି କରିବେ, ଆପଣଙ୍କ କ୍ୟାରିୟରରେ ଆପଣ ଉଚ୍ଚ ସଫଳତା ପ୍ରାପ୍ତି କରିବେ। ଶନି ଆପଣଙ୍କ ମନକୁ ଡାଇଭର୍ଟ କରାଇ ପାରନ୍ତି, ଆପଣଙ୍କ ପାଠଠାରୁ ମନ ଦୂରକୁ ହଟାଇ ପାରନ୍ତି। କାରଣ ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ହୋଇ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଯଦି ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ଆପଣ କଠିନ ପରିଶ୍ରମ କରନ୍ତି, ଧ୍ୟାନ ଦେଇ ପାଠ ପଢ଼ନ୍ତି, ତେବେ ଶନି ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଦେବେ। ଆପଣଙ୍କ ଆଶା ଅନୁରୂପକ ଫଳ ଆପଣଙ୍କୁ ମିଳିବ ଏବଂ ବେଳେବେଳେ ଆପଣଙ୍କ ଆଶାଠାରୁ ଅଧିକ ଫଳ ମଧ୍ୟ ଶନି ଆପଣଙ୍କୁ ପ୍ରଦାନ କରିବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ କିଛିଟା ମନମାଳିନ୍ୟ ବଢ଼ିପାରେ, ଯୁକ୍ତିତର୍କ ଦେଖାଦେଇପାରେ ଏବଂ ଉଭୟ ଉଭୟଙ୍କ ମଧ୍ୟରେ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିପାରନ୍ତି, ଯାହାକି ଆପଣଙ୍କ ସମ୍ପର୍କ ଉପରେ କିଛିଟା ପ୍ରଭାବ ପକାଇବ। ଯଦି ଆପଣ ଆପଣଙ୍କ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତି, ସମ୍ପର୍କକୁ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ଛୋଟ ଛୋଟ ସମସ୍ୟାକୁ ଆଭଏଡ଼ କରନ୍ତୁ। ଏହି ଛୋଟ ସମସ୍ୟା ହିଁ ଆପଣଙ୍କ ସମ୍ପର୍କରେ କିଛିଟା ଦୂରତା ବଢ଼ାଇ ଦେଇପାରେ। ତା ସହିତ ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ କେନ୍ଦ୍ରକୁ ଆସୁଛନ୍ତି, ଆପଣଙ୍କ ରାଶିରେ ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ ସମ୍ପର୍କରେ ମନମାଳିନ୍ୟ ମତାନ୍ତର ମଧ୍ୟ ଦୂର ହୋଇପାରେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚ ଥିବେ, ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କ ସମ୍ପର୍କରେ ଯାହା ବି ଦୂରତା ଅଛି କମିଯିବ। ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ, ସମ୍ପର୍କରେ ନିକଟତରତା ବଢ଼ିଯିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ ଏବଂ ତା ସହିତ ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ପ୍ରେମ ସମ୍ପର୍କକୁ ଆଗକୁ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଶୁଭ ରହିବ। ସେଥିପାଇଁ ଆପଣ ଥରେ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଗୁରୁ ଏବଂ ଶନିଙ୍କର ସ୍ଥିତିଟି କିଭଳି ରହିଛି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ବିବାହର ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିଛନ୍ତି, ଯାହାଫଳରେ ଦେଖନ୍ତୁ ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଛି। ଆପଣ ଯଦି ବିବାହରେ ବିଳମ୍ବ ଦେଖୁଥିଲେ, ବିବାହରେ ସମସ୍ୟା ଦେଖୁଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ବିବାହ ମଧ୍ୟ ହେଇଯିବାର ବହୁତ ଅଧିକ ସମ୍ଭାବନା ରହିଛି। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। ଛୋଟ ଛୋଟ କଥାକୁ ନେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ମତାନ୍ତର ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ, ଖୁସି, ରୋମାନ୍ସର ବୃଦ୍ଧି ଘଟିବ ଏବଂ ଆପଣଙ୍କ ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିଛି। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗରେ ଟିକେ ବିଳମ୍ବ ଦେଖାଦେଇପାରେ, କାରଣ ଶନି ଆପଣଙ୍କ ସନ୍ତାନର ଗୃହରେ ବିରାଜମାନ କରି ଆପଣଙ୍କୁ ମେଡ଼ିକାଲକୁ ଦୌଡ଼ିବାକୁ ପଡ଼ିପାରେ। ଡାକ୍ତରଙ୍କ ସହ ପରାମର୍ଶ ପରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଯିବ। ଦେଖନ୍ତୁ, ଆପଣ ଆପଣଙ୍କ କର୍ମ କରନ୍ତୁ, ନିଶ୍ଚିତ ଫଳପ୍ରାପ୍ତି ମିଳିବ। ଯଦି ବି କୁଣ୍ଡଳୀରେ ଶନି ଉଚ୍ଚ ଥିବେ, ତାହେଲେ ବି ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଯିବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କୁ ଉର୍ଜାବାନ କରାଇବେ ଏବଂ କର୍ମକ୍ଷେତ୍ର ପ୍ରତି ରୁଚି ବଢ଼ାଇବେ, ଆଗ୍ରହ ବଢ଼ାଇବେ, କର୍ମ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦେବେ। ଏବଂ ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଆସୁଥିଲା, ତାହାକୁ ଆପଣ ସମାଧାନ କରିବେ ଏବଂ ଆପଣଙ୍କର ସକାରାତ୍ମକ ପରିବର୍ତ୍ତନ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ହେତୁ ଉଭୟ ଧନ, ମାନ, ପ୍ରତିଷ୍ଠା ବଢ଼ିବ। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏବଂ ଦେଖନ୍ତୁ, ଯେହେତୁ କେତୁ ଆପଣଙ୍କ କର୍ମର ଗୃହରେ ଅଛନ୍ତି, ଆପଣ କାର୍ଯ୍ୟକୁ ନେଇ ଅସନ୍ତୋଷ ମଧ୍ୟ ଅନୁଭବ କରିବେ। ଆପଣଙ୍କର ଯେତେ ଭଲ କର୍ମ ହେଲେ ମଧ୍ୟ ଆପଣଙ୍କୁ ଏତେଟା ଶାନ୍ତି ମିଳିବ ନାହିଁ, କାରଣ କେତୁ ଆପଣଙ୍କ ମନରେ ଅସନ୍ତୋଷ ଆଣିବେ, କର୍ମ ପ୍ରତି ଦୂରତା ଆଣିବେ। କର୍ମଠାରୁ ଦୂରକୁ ଯିବା ପାଇଁ ମନ ହେଉଥିବ, କର୍ମ ଛାଡ଼ିଦେବା ପାଇଁ ମନ ହେଉଥିବ, ଜବ୍ ପରିବର୍ତ୍ତନ ପାଇଁ ଇଚ୍ଛା ହେଉଥିବ। ଦେଖନ୍ତୁ, ଏହିସବୁ ସମସ୍ୟା କେତୁଙ୍କ ପାଇଁ ହେଉଛି। କିନ୍ତୁ ଯେହେତୁ ମଙ୍ଗଳ ଆପଣଙ୍କର ଦଶମ ଗୃହରେ ଉଚ୍ଚରେ ଅଛନ୍ତି, ଆପଣ ଆପଣଙ୍କ ଯଦି କର୍ମକ୍ଷେତ୍ରରେ ମନ ଲଗାନ୍ତି, ବହୁତ ଉପରକୁ ଆପଣ ଉଠିବେ, ବହୁତ ଅଧିକ ଲାଭ ମିଳିବ, ଚାକିରିରେ ପଦୋନ୍ନତି ହୋଇପାରେ, ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଯଦି ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟରେ ମଧ୍ୟ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ସୁଧାର ଆସିବ। ଆପଣ ବ୍ୟବସାୟକୁ ବିସ୍ତାର କରିପାରନ୍ତି, ବ୍ୟବସାୟର ପରିବର୍ତ୍ତନ କରିପାରନ୍ତି ଏବଂ ଦେଖନ୍ତୁ, ଆପଣ ନୂତନ ବ୍ୟବସାୟ କରିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି ଏବଂ ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଏକ ସ୍ରୋତରୁ ଧନ ମିଳିପାରେ। ଆପଣଙ୍କୁ ହଠାତ୍ ଲାଭ ମିଳିବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇପାରେ। ଦେଖନ୍ତୁ, ଆର୍ଥିକ ସ୍ଥିତି ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣ ଅଶୁଭତ୍ୱ ଦୂର କରିବାକୁ ଚାହୁଁଛନ୍ତି, ପ୍ରଭୁ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।